ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି, ଯାହାକି 4833 ଅଛି ଚିଠି ନମ୍ବର। 23/4/2025ରେ ଏହି ଚିଠିଟି ଆସିଛି। ଶ୍ରୀମତୀ ଅନନ୍ୟା ଦାସ ଯିଏ ଅଛନ୍ତି SPD, ତାଙ୍କଠାରୁ ଏ ଚିଠିଟି ଆସିଛି। ସମସ୍ତ ଡିଓଙ୍କୁ ଏ ଚିଠିଟି କରାଯାଇଛି। ସବଜେକ୍ଟ ଅଛି ଦେଖନ୍ତୁ, implementation of summer learning program, ଯେଉଁଟାକି SLP for student from grade 1 to 8 during the summer vacation 2025 ଆଉ 26। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମର ଭ୍ୟାକେସନ୍ ଛୁଟିଟି ଡିକ୍ଲେୟାର ହେବ ଆସନ୍ତା ମେ ମାସରୁ, ତ ତାହାକୁ ଲକ୍ଷ୍ୟ କରିକି ଏଠାରେ ବର୍ତ୍ତମାନ ଯେଉଁ ସମର ମଧ୍ୟ କ୍ଲାସ୍ ସସ୍ପେଣ୍ଡ କରାଯାଇଛି, ଶିକ୍ଷକମାନେ ଛୁଟି କରାଯାଇ ନାହିଁ। ତ ତାହାକୁ ଲକ୍ଷ୍ୟ କରି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗୋଟେ ଚିଠି କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସମର ଲର୍ଣ୍ଣିଂ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରାଯିବ, ଯାହାକି ସବୁ ବର୍ଷ ଠାରୁ ଏ ବର୍ଷ ନିଆରା ଢଙ୍ଗରେ କରାଯିବାକୁ ସରକାର ଉଦ୍ୟମ କରିଛନ୍ତି। କ'ଣ ଅଛି ତାର ଗାଇଡ଼ଲାଇନ୍ସ ଡିଟେଲ୍ ଭାବରେ ଆମେ ଦେଖିବା। ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଜାଣିବା ଦରକାର। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କାର୍ଯ୍ୟରେ ଲାଗିବ ଏହି ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିବେ। Madam Sir, inviting reference subject cited above, inform you that the summer learning program to be continued for the student from class 1 to 8 of all government schools across Odisha with an aim of ensuring continuing learning activity during summer holiday. ଯେଉଁ ଗ୍ରୀଷ୍ମ ଅବକାଶ ଛୁଟି ହେବ, ସେଥିରେ ଯେଭଳି ଭାବରେ ପାଠ ପଢ଼ାର କୌଣସି ବ୍ୟାହତ ହେବ ନାହିଁ, ପିଲାମାନେ ପାଠ ସହିତ ସଂଶ୍ଳିଷ୍ଟ ହୋଇକି ରହିବେ, ତାହା ଉପରେ ଏଇ ଚିଠିଟି ଆସିଛି। During the period of students will assign practice work along with audio visual content. ତେଣୁ ଅଡ଼ିଓ ଭିଜୁଆଲ୍ କଣ୍ଟେଣ୍ଟ ଦିଆଯିବ, ଅଡ଼ିଓ ଆଉ ଭିଡ଼ିଓ ମଧ୍ୟ ସେୟାର କରାଯିବ। In this context, class subject cited assignment sheet have been design କରାଯାଇଛି। ଆସାଇନମେଣ୍ଟ କିଭଳି ଭାବରେ ପାଠ ପଢ଼ାଯିବ 1 ଟୁ 8 ପର୍ଯ୍ୟନ୍ତ, which to provided students practice work book କରାଯିବ ସମର ଭ୍ୟାକେସନରେ। Additionally, the audio visual content linked assignment ଦିଆଯିବ, ତାଙ୍କର ଲିଙ୍କ ଦିଆଯିବ, ଯେଉଁଟାକି ଅପ୍ ଟୁ 8 ପର୍ଯ୍ୟନ୍ତ, କ୍ଲାସ୍ 8 ପର୍ଯ୍ୟନ୍ତ, will be also share with the student directly school parents WhatsApp group. ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ବର୍ତ୍ତମାନ ଆପଣଙ୍କୁ ଅର୍ଡ଼ର କରାଯାଇଛି କରିବା ପାଇଁ, ତ ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆସିବ। ଯାହାକି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ଅଛି, WhatsApp chatbot and chatbot number will be provided by the state. ତେଣୁ ବର୍ତ୍ତମାନ ସରକାର ଜିଲ୍ଲା ୱାରି ବର୍ତ୍ତମାନ ଯେଉଁ ଚାଟବୋଟ୍ ଆପଣଙ୍କର ଏଠାରେ ଦେଖନ୍ତୁ ପ୍ରସ୍ତୁତି କରିଛନ୍ତି, ଜିଲ୍ଲା ସହିତ ପ୍ରତି ଆପଣଙ୍କର ବିଦ୍ୟାଳୟ କ୍ଷେତ୍ରରେ, ବ୍ଲକ କ୍ଷେତ୍ରରେ କରାଯାଇଛି। ତ ତାହାକୁ ଲକ୍ଷ୍ୟ କରି ଏଠାରେ ଆସିଛି ଏଇ ଚିଠିଟି। ଆପଣଙ୍କର ବ୍ଲକ ସ୍ତରୀୟ ମଧ୍ୟ କରାଯାଇଛି। କିଭଳି ଭାବରେ କରାଯାଇଛି ଏଠାରେ ଦେଖନ୍ତୁ। ତ further I requested to ensuring creation of grade wise WhatsApp group, ଯାହାକି class wise parents in all government schools 25 April 2025 ସୁଦ୍ଧା ଆପଣମାନେ କରିସାରିଛନ୍ତି। The detail guideline for the program of attach reference. All the existing group need rename କରିବେ। ଆପଣ କ୍ଲାସ୍ 1 କରିଥିଲେ, କ୍ଲାସ୍ 2 କରିଥିଲେ, ଏମିତି ହ୍ୱାଟ୍ସଅପ୍ ଗ୍ରୁପ୍ କରିଥିଲେ, ତାକୁ ରିନେମ୍ କରାଇବେ। ଦ ଫଲୋଇଂ କ'ଣ ଦେଖନ୍ତୁ, କ୍ଲାସ୍ ନେମ୍, ଯେଉଁଟାକି ଆପଣ କ୍ଲାସ୍ 1 ଲେଖିଥିଲେ, UDISE code. For example, if the class name is class 1 and the UDISE code ଧରି ନିଆଯାଉ ଆପଣଙ୍କର ଏଥିରେ, then the group name should be ଏଥିରେ ଆପଣମାନଙ୍କର ଦିଆଗଲା। Hence, you are requested to through guideline to take necessary step for the successful implementation of the program. The expenditure towards photocopying of the assignment sheet may be meted out composite schools grant of SS 24 25 26। ତ 25-26 ମସିହାରେ କମ୍ପୋଜିଟ୍ ଗ୍ରାଣ୍ଟରୁ ଆପଣମାନେ ମଧ୍ୟ ଖର୍ଚ୍ଚ କରିପାରିବେ। ତାର ଗାଇଡ଼ଲାଇନ୍ ଯାହା କିଛି ଆପଣମାନଙ୍କୁ ଆବଶ୍ୟକ ପଡ଼ିଲେ, ଏକ୍ସପେଣ୍ଡିଚର ପଡ଼ିଲେ, ଯେଉଁ ଫଟୋକପି ଗୁଡ଼ିକ ଆପଣମାନେ ଏଠାରେ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି। ଆପଣ ଯେଉଁ ନାଁ କରିଥିଲେ, ଖାଲି କ୍ଲାସ୍ 1 ବୋଲିକି ଲେଖିଥିଲେ, କ୍ଲାସ୍ 2 ବୋଲିକି ଲେଖିଥିଲେ, ତ ବର୍ତ୍ତମାନ ଏଠାରେ ଆସିଗଲା ଯେ ୟୁଡାଇସ୍ କୋଡ଼୍ ଆପଣ କ୍ଲାସ୍ 1 ତା ସହିତ ୟୁଡାଇସ୍ କୋଡ଼୍କୁ ଆପଣ ଏଠାରେ ଯୋଡ଼ିବେ। ବର୍ତ୍ତମାନ ଏଠି ଦେଖନ୍ତୁ, ସବୁଯାକ ପୁଣି ସ୍ମଲ୍ ଲେଟର୍ ହେବ, କ୍ଲାସ୍ CLSS class 1, ତାପରେ ଆପଣଙ୍କର ସଂଖ୍ୟାରେ ଯାହା ୟୁଡାଇସ୍ କୋଡ଼୍ର ଅଛି। ତ ଏଇଗୁଡ଼ିକ ଆପଣ କରିବା ପାଇଁ ପଡ଼ିବ। ତାପରେ ଦେଖିବା ଚାଲନ୍ତୁ କ'ଣ ତାର ଗାଇଡ଼ଲାଇନଟା ଅଛି। Guideline implementation of Odisha summer learning programs 2025 overview. Every years ଏଟା ତ କାର୍ଯ୍ୟକ୍ରମ କରାଯାଉଛି, ଯାହାକି ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ, କିନ୍ତୁ ଏଥରକ ନିଆରା ଢଙ୍ଗରେ କରିବାକୁ ସରକାର ଯୋଜନା କରିଛନ୍ତି। ଯାହାକି ପ୍ରୋଗ୍ରାମ ଅବଜେକ୍ଟିଭ କ'ଣ? କଣ୍ଟିନ୍ୟୁଟି ଅଫ୍ ଲର୍ଣ୍ଣିଂ ଆର କାର୍ଯ୍ୟକ୍ରମ ହେଲା ସେୟା, support student maintaining academic momentum during summer holiday. ଯେମିତି ଭାବରେ ବ୍ରିଜ୍ କୋର୍ସ ଗୋଟେ କରାଯିବ, ସେଇଭଳି ହଲିଡେ ସମୟରେ ତାହାକୁ ପ୍ରସ୍ତୁତି କରାଯିବ। ତାପରେ ପ୍ୟାରେଣ୍ଟ ଏଠି ଇନଭଲଭିଂ କରାଯିବା ପାଇଁ ଯୋଜନା କରାଯାଇଛି। ହୋମୱାର୍କ ଇଣ୍ଟିଗ୍ରେସନ୍, ଯାହାକି ସେମାନେ ଗାର୍ଡ଼ିଆନ୍ ମାନେ ତାହାକୁ ଟିକେ ଦେଖିବେ, ଛୁଟି ସମୟରେ ଯେଭଳି ଭାବରେ ପିଲାମାନେ ସମୟ ନଷ୍ଟ ନ କରନ୍ତି, ପାଠପଢ଼ା ପ୍ରତି ମନ ଦେବେ। ତାପରେ ଭିଡ଼ିଓ ସେସନ୍ ହେବ। ଏମିତି ସବୁ ବିଭିନ୍ନ ସେସନ୍ ଗୁଡ଼ିକ କରାଯିବ ଟାଇମ୍ ଟେବୁଲ୍ ଅନୁସାରେ। କମ୍ୟୁନିଟି ପାର୍ଟିସିପେସନ୍, ତାପରେ strengthening of school homes connection ରହିବ ସେମାନଙ୍କର। ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ଅଛି। ପ୍ରୋଗ୍ରାମ ଫୋକସ୍ ମଧ୍ୟ ଅଛି। ଦେଖନ୍ତୁ, all government schools across Odisha, grade 1 to 8 ମଧ୍ୟ ଏ ପ୍ରୋଗ୍ରାମଟି ଅଛି ସରକାରଙ୍କର, ଯାହାକି SLP। ତ ଗ୍ରେଡ୍ ୱାଇଜ୍ ଆପଣମାନଙ୍କର ଏଠାରେ କରିବା ପାଇଁ ପଡ଼ିବ। ଦେଖନ୍ତୁ, କୋର୍ସ ମଧ୍ୟ ଆସିସାରିଛି। The content will be set twice a week for grade 1 to 3 and 3 in a week grade 5 to 8। ତେଣୁ ବର୍ତ୍ତମାନ ଦେଖନ୍ତୁ, କ୍ଲାସ୍ 1ରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ସପ୍ତାହରେ 2 ଦିନ, twice share, twice a week, ଗୋଟେ ସପ୍ତାହରେ 2 ଦିନ। କିନ୍ତୁ 5ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟେ ସପ୍ତାହରେ 3 ଦିନ ପାଠ୍ୟଖସଡ଼ା ଦିଆଯିବ, ଯାହାକି ଗ୍ରେଡ଼୍ 1 ଟୁ 3 ପାଇଁ ଓଡ଼ିଆ, ମ୍ୟାଥ୍ ଆଉ EVS ରହିବ। ଗ୍ରେଡ଼୍ 4 ଟୁ 5 ପର୍ଯ୍ୟନ୍ତ ଓଡ଼ିଆ, math, EVS and English। Grade 7, 6, 7, 8 ପାଇଁ ଓଡ଼ିଆ, math, EVS, social science, science and English। ତ ଏଥିରେ ଖାଲି ଗୋଟିଏ ସୋସିଆଲ ସାଇନ୍ସ ଆଉ ସାଇନ୍ସ ଯୋଡ଼ାଯିବ। ତ ଏଇଭଳି କାର୍ଯ୍ୟକ୍ରମ କରାଯିବ। Scheduled of week wise content that will be share over WhatsApp। ତ ଏଇଭଳି ହ୍ୱାଟ୍ସଆପ୍ରେ କ'ଣ କରାଯିବ, ଟିକେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ ଯେ ଏହାକୁ ଭଲ ଭାବରେ, ସମ୍ପୂର୍ଣ୍ଣ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ 100% ଫିଡ଼ବ୍ୟାକ୍ ଦେବା ପାଇଁ। ତ ଦେଖନ୍ତୁ, ପ୍ରଥମେ grade 1, grade 1 first week, second week, third week, fourth week, fifth week ଆଉ ସିକ୍ସଥ ୱିକ୍। ତ ଦେଖନ୍ତୁ, ବର୍ତ୍ତମାନ ଗ୍ରେଡ଼୍ 1ର ପାଠ ପରିବେଶ ପାଠ ଗ୍ରେଡ଼୍ ଫାର୍ଷ୍ଟ ୱିକ୍ରେ, ସେକେଣ୍ଡ ୱିକ୍ରେ ଆପଣଙ୍କର ଭାଷା ଆଉ ଗଣିତ, ଥାର୍ଡ଼ ୱିକ୍ରେ ପରିବେଶ ପାଠ ଗଣିତ, ଫୋର୍ଥ ୱିକ୍ରେ ପରିବେଶ ପାଠ ଭାଷା, ତାପରେ ଆପଣଙ୍କର ୱିକ୍ ଫିଫ୍ରେ ଫାଇଭ୍ରେ ଭାଷା ଗଣିତ, ୱିକ୍ ସିକ୍ସରେ ଭାଷା ଗଣିତ। ତ ଏଇଭଳି ହେବ। ତ ଗ୍ରେଡ଼୍ 2ରେ, ଯେଉଁଟା କ୍ଲାସ୍ 2 ପାଇଁ ଭାଷା ଗଣିତ ଫାର୍ଷ୍ଟ ୱିକ୍ରେ, ସେକେଣ୍ଡ ୱିକ୍ରେ ପରିବେଶ ପାଠ ଗଣିତ, ଥାର୍ଡ଼ ୱିକ୍ରେ ପରିବେଶ ପାଠ ଭାଷା, ଫୋର୍ଥ ୱିକ୍ରେ ଭାଷା ଗଣିତ, ଫିଫ୍ଥ ୱିକ୍ରେ ଭାଷା ଗଣିତ, ସିକ୍ସଥ ୱିକ୍ରେ ଆପଣଙ୍କର ପରିବେଶ ପାଠ ଆଉ ଗଣିତ। ଏଥିରେ ଆପଣମାନେ ଜାଣିପାରୁଥିବେ। ତ ଏଇଭଳି ଆପଣଙ୍କର ଦୁଇ ଦୁଇଟା ପାଠ ଦିଆଯିବ ୱିକଲି। ଗ୍ରେଡ଼୍ 3ରେ ଭାଷା ଗଣିତ, ଗ୍ରେଡ଼୍ 3ର ସେକେଣ୍ଡ ୱିକ୍ରେ ପରିବେଶ ଭାଷା, ଥାର୍ଡ଼ ୱିକ୍ରେ ପରିବେଶ ଗଣିତ, ଫୋର୍ଥ ୱିକ୍ରେ ମଧ୍ୟ ଭାଷା ଗଣିତ, ଫିଫ୍ଥ ୱିକ୍ରେ ପରିବେଶ ପାଠ ଭାଷା, ସିକ୍ସଥ ୱିକ୍ରେ ପରିବେଶ ପାଠ ଆଉ ଗଣିତ। କିନ୍ତୁ ଗ୍ରେଡ଼୍ 4ଠୁ ଆପଣଙ୍କର ତିନୋଟି ହେବ। ଦେଖନ୍ତୁ, ଯେଉଁଟାକି ପାଠ ତିନୋଟି ହେବ କ'ଣ? ସାହିତ୍ୟ, ଗଣିତ, ସାମାଜିକ। ସେଭଳି ସେକେଣ୍ଡ ୱିକ୍ରେ ଗଣିତ, ବିଜ୍ଞାନ, ଇଂରାଜୀ, ଥାର୍ଡ଼ ୱିକ୍ରେ ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ, ଫୋର୍ଥ ୱିକ୍ରେ ଗଣିତ, ବିଜ୍ଞାନ, ଇଂଲିଶ, ଫିଫ୍ଥ ୱିକ୍ରେ ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ, ସିକ୍ସଥ ୱିକ୍ରେ ଗଣିତ, ବିଜ୍ଞାନ ଆଉ ଇଂରାଜୀ। ସେଇଭଳି ଆପଣଙ୍କର ଗ୍ରେଡ଼୍ 5ରେ ପଞ୍ଚମ ଶ୍ରେଣୀ ପାଇଁ ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ ପ୍ରଥମ ସପ୍ତାହରେ, ଦ୍ୱିତୀୟ ସପ୍ତାହରେ ଗଣିତ, ବିଜ୍ଞାନ, ଇଂରାଜୀ, ତୃତୀୟ ସପ୍ତାହରେ ସାହିତ୍ୟ, ଗଣିତ, ସାମାଜିକ, ଚତୁର୍ଥ ସପ୍ତାହରେ ଗଣିତ, ବିଜ୍ଞାନ, ଇଂରାଜୀ, ପଞ୍ଚମ ସପ୍ତାହରେ ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ, ଷଷ୍ଠ ସପ୍ତାହରେ ଗଣିତ, ବିଜ୍ଞାନ ଆଉ ଇଂରାଜୀ। ଏହାକୁ ଆପଣମାନେ ନୋଟ୍ କରିକି ରଖନ୍ତୁ। ଆପଣଙ୍କର ଷଷ୍ଠ ଶ୍ରେଣୀ ପାଇଁ ଦେଖନ୍ତୁ, ସିଏ ମଧ୍ୟ ତିନୋଟି, ଆପଣଙ୍କର ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ ପ୍ରଥମ ସପ୍ତାହରେ, ଦ୍ୱିତୀୟ ସପ୍ତାହରେ ଗଣିତ, ବିଜ୍ଞାନ, ଇଂରାଜୀ, ତୃତୀୟ ସପ୍ତାହରେ ସାହିତ୍ୟ, ଗଣିତ, ସାମାଜିକ, ଚତୁର୍ଥ ସପ୍ତାହରେ ଗଣିତ, ବିଜ୍ଞାନ, ଇଂରାଜୀ, ପଞ୍ଚମ ସପ୍ତାହରେ ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ, ଷଷ୍ଠ ସପ୍ତାହରେ ଗଣିତ, ବିଜ୍ଞାନ ଆଉ ଇଂରାଜୀ। ତାପରେ ସପ୍ତମ ଶ୍ରେଣୀକୁ ଆସିବା। ସପ୍ତମ ଶ୍ରେଣୀରେ ମଧ୍ୟ ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ। ତ ଏଠିରେ ଆପଣଙ୍କର ଦ୍ୱିତୀୟ ସପ୍ତାହରେ ଆସିବ ଗଣିତ, ବିଜ୍ଞାନ, ଇଂରାଜୀ, ତୃତୀୟ ସପ୍ତାହରେ ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ, ଚତୁର୍ଥରେ ଗଣିତ, ବିଜ୍ଞାନ, ଇଂରାଜୀ, ପଞ୍ଚମ ପିରିୟଡ଼ରେ, ପଞ୍ଚମ ୱିକ୍ରେ ଆପଣଙ୍କର ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ, ଷଷ୍ଠ ୱିକ୍ରେ ଗଣିତ, ବିଜ୍ଞାନ, ଇଂଲିଶ। ଅଷ୍ଟମ ଶ୍ରେଣୀ ପାଇଁ ଦେଖନ୍ତୁ, ସାହିତ୍ୟ, ଗଣିତ, ସାମାଜିକ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହରେ ଗଣିତ, ବିଜ୍ଞାନ, ଇଂରାଜୀ, ତୃତୀୟ ସପ୍ତାହରେ ସାହିତ୍ୟ, ଗଣିତ, ସାମାଜିକ, ଚତୁର୍ଥ ସପ୍ତାହରେ ଗଣିତ, ବିଜ୍ଞାନ, ଇଂରାଜୀ, ପଞ୍ଚମ ସପ୍ତାହରେ ସାହିତ୍ୟ, ଗଣିତ, ସାମାଜିକ, ଷଷ୍ଠ ସପ୍ତାହରେ ଗଣିତ, ବିଜ୍ଞାନ ଆଉ ଇଂରାଜୀ। ତ ଏଇଭଳି ଆପଣ ଦେଖନ୍ତୁ, 1 ଟୁ 8 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି, ଯାହାକି ଆପଣମାନେ ଏହାକୁ ସ୍କ୍ରିନସଟ୍ ନେଇ ରଖିପାରନ୍ତି। ତେଣୁ ଆପଣଙ୍କ କାର୍ଯ୍ୟରେ ନିଶ୍ଚିତ ଭାବରେ ଆସିବ। ଆପଣଙ୍କୁ କେଉଁ ସମୟରେ କେଉଁ ୱିକ୍ରେ ପାଠ କ'ଣ ଦିଆଯାଉଛି, ଆପଣମାନେ ଏଠାରେ ଭଲ ଭାବରେ ଜାଣିପାରିବେ। ତାପରେ ଦେଖିବା ଚାଲନ୍ତୁ ଆଉ କ'ଣ ଦେଇଛି ଆପଣଙ୍କର। ଆଉ ରହିଛି ଦେଖନ୍ତୁ, ଯାହାକି ବିଜ୍ଞାନ। ଆପଣଙ୍କର ଯେଉଁ ଅଷ୍ଟମ ଶ୍ରେଣୀ ପାଇଁ ଆପଣଙ୍କର ଏଇ ଏଠାରେ ଦେଖନ୍ତୁ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଇଁ ଓଡ଼ିଆ, math, EVS, social science, science and ଇଂରାଜୀ। ତ ଯେହେତୁ ଆପଣଙ୍କର ଅଧିକ ସବଜେକ୍ଟରେ ପାଠ ପଢ଼ାଯାଉଛି, ତ ଏଠାରେ ମଧ୍ୟ ରହିଛି ବିଜ୍ଞାନ। ତ ଆପଣଙ୍କର ଫାର୍ଷ୍ଟ ୱିକ୍ରେ, ସେକେଣ୍ଡ ୱିକ୍ରେ ବିଜ୍ଞାନ, ଥାର୍ଡ଼ ୱିକ୍ରେ ମଧ୍ୟ ଫିଫ୍ଥ ୱିକ୍ରେ ମଧ୍ୟ ବିଜ୍ଞାନ ଗ୍ରେଡ୍ 8ରେ। ତ ଏଇଭଳି କାର୍ଯ୍ୟକ୍ରମ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ପ୍ରୋଗ୍ରାମ ମୋଡାଲିଟି କ'ଣ ରହିଛି ଦେଖନ୍ତୁ। Like previous years, all schools will provided holiday homework to each student during the summer vacation holiday. During holiday, the student may be take the help their concerned headmaster, subject teachers, their schools working out the given assignment କରୁଥିଲେ ଯେ ପ୍ରିଭିୟସ୍ ଇୟର୍ରେ କନସର୍ନ ଯେକୌଣସି ଆପଣଙ୍କର ଯିଏ ଯେଉଁ ପାଠ ପଢ଼ାଉଥିଲେ, ସେ ତାଙ୍କ ସହିତ ଇଣ୍ଟରାକ୍ସନ୍ କରୁଥିଲେ। Concerned HM will provided print out copy for the assignment sheet respective class, one page at the each student, and distribute the all student. Expenditure the regard may be booked under the composite school grants head. ସମଗ୍ର ଶିକ୍ଷା ପାବ୍ 24-25ରେ ଆପଣଙ୍କର ଖର୍ଚ୍ଚ କରିଥିଲେ। କିନ୍ତୁ ବର୍ତ୍ତମାନ the concerned HM of the schools will plan accordingly, reach out of each and every students, teachers for providing academic assistance, for classifying their doubts and monitoring the work assignment the student over the telephone through school WhatsApp group. ତେଣୁ ବର୍ତ୍ତମାନ ଆପଣଙ୍କର ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଫୋନ୍ ଯେଉଁ ନମ୍ବର ଅଛି, ଆପଣ ତା ସହିତ କଣ୍ଟାକ୍ଟ କରିବେ, କିଭଳି ଭାବରେ ପାଠପଢ଼ା ହେଉଛି ମନିଟରିଂ କରିବେ। ଦେଖନ୍ତୁ, ଏଥିରେ ଷ୍ଟୁଡେଣ୍ଟ ମଧ୍ୟ ଯାହାକି ଆପଣଙ୍କର ନିଜର ଯଦି ନଥିବ ମୋବାଇଲ, ତାହେଲେ ଆପଣଙ୍କର ନିଜର ଯିଏ ଥିବେ ତାଙ୍କ ଇଏକୁ ମଧ୍ୟ ସେୟାରିଂ କରାଯିବ information time to time. Child does ହେବ ସେଠାରେ ଦେଖିବେ ଆଉ ମୋବାଇଲ ଫୋନ୍ ମାଧ୍ୟମରେ ପାଠ ପଢ଼ିବେ। The additional purpose of activity, district may be initiative further information regarding specific requirement. ଯଦି ଆବଶ୍ୟକ ପଡ଼େ, ଆହୁରି କାର୍ଯ୍ୟରେ ପରିବର୍ତ୍ତନ କରାଯାଇପାରେ। ତ ଆଡ଼ିସନାଲି କ'ଣ, ଭିଡ଼ିଓ ଆଣ୍ଡ ଷ୍ଟୋରି ବୋର୍ଡ଼ ଲିଙ୍କଟି ଆସାଇନ୍ କରାଯିବ। ଅଷ୍ଟମ ଶ୍ରେଣୀ will be shared through schools parents WhatsApp group ଯେଉଁ କରାଯାଇଛି। DO should be WhatsApp group names providing state technical team. All BOs should be then share group names their respective clusters. CRC should be pass group name headmasters. HM must ensuring names all their parents groups changed prescribed by the state. Post the change, ନାଁ ମଧ୍ୟ ଚେଞ୍ଜ କରିପାରିବେ ଯେଉଁମାନେ ବିଓ। ତ ଜିଲ୍ଲା ୱାରି ମଧ୍ୟ the WhatsApp chatbot should be added of all parents WhatsApp group. Chatbot number will provided by the state. ତ ଏଥିରେ ସିଆର୍ସି ମାନଙ୍କର ଭୂମିକା ମଧ୍ୟ ଅଛି, କିଭଳି ଭାବରେ ମନିଟରିଂ କରିବେ ତାହାକୁ, କେତେ ମାତ୍ରାରେ କାର୍ଯ୍ୟକ୍ରମ ହେଉଛି କି ନାହିଁ। ତାପରେ in case of parents of HMs ମଧ୍ୟ smartphone, they are directly approach school headmasters further assistant support relating summer learning programs. Without smartphone access will received learning content through SMS, IVRS. ଏ ମାଧ୍ୟମରେ ମଧ୍ୟ ଆପଣମାନେ କରିପାରିବେ, ଯେଉଁମାନଙ୍କର ଯାହାକି ସ୍ମାର୍ଟଫୋନ୍ ନଥିବ। ତ କି ଆକ୍ଟିଭିଟିସ୍ କ'ଣ? All parents WhatsApp group should be activated. All schools level of the WhatsApp chatbot should be added. Automated voice call, text message will be used household with basic mobile phones. Schools need update, verify parents contact numbers, ensuring the inclusion of the all student family. ତ ଯାହା ଡାଉଟ୍ ଅଛି ସେମାନଙ୍କର କ୍ଲିଅର କରାଯିବ, ଯାହାକି ଏଥିରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିବେ ଗାର୍ଡ଼ିଆନ୍ ମାନେ, କିଭଳି ଭାବରେ ତାଙ୍କ ପିଲାମାନେ ପାଠ ପଢ଼ିବେ। ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଯେଉଁ ପାଠଟି ଦିଆଯିବ, ସେମାନେ ଗାର୍ଡ଼ିଆନ୍ ମାଧ୍ୟମରେ ତାକୁ ତଦାରଖ କରିବେ। District ensuring all schools activity parents WhatsApp group 25 April କରାଯିବାକୁ ଯୋଜନା କରାଯାଇଛି, ଅଲରେଡ଼ି ହାଫ୍ ହେଇସାରିଛି। ତ ତାହାକୁ ଗୁଗୁଲ୍ ସିଟ୍ରେ ମଧ୍ୟ ଏଠି ଦେଖନ୍ତୁ, additionally Google Sheet will be provided district records, names, contact number, parents କିଏ କେଉଁଠି ଥିଲା, ଆପଣମାନେ ଯାହାକି ଯୋଗେଇ ସାରିଛନ୍ତି। ତ ଏଇଭଳି କାର୍ଯ୍ୟକ୍ରମ କରାଯିବ ସମର ଲର୍ଣ୍ଣିଂ ପ୍ରୋଗ୍ରାମଟି ଆପଣଙ୍କର। ତ ଏଥିରେ ଆପଣମାନଙ୍କର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ। ବ୍ଲକ ଏଜୁକେସନ୍ ଅଫିସର ଯେମିତି 100% ସିଓର ହେବ, ତାହାକୁ ମଧ୍ୟ ସେମାନେ ଦେଖିବେ ଆଉ ଜଣାଇବେ। ଯେଭଳି ଭାବରେ ସମସ୍ତ ସ୍କୁଲ ଗୁଡ଼ିକ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛନ୍ତି, କ୍ଲଷ୍ଟର ରିସୋର୍ସ ପର୍ସନଙ୍କର ମଧ୍ୟ ଗୁରୁ ଦାୟିତ୍ୱ, ସେମାନେ ମଧ୍ୟ ଚେଷ୍ଟା କରିବେ ଯେଭଳି ଭାବରେ ଏହି କାମଟି କରାଯିବ। ଏଥରକ ନିଆରା ଢଙ୍ଗରେ ଏହି କାର୍ଯ୍ୟକ୍ରମଟି କରାଯାଇଛି। ଆପଣମାନେ ଏହି ଚିଠିରୁ ଯାହା ଅନୁମେୟ କରିପାରୁଥିବେ, ଆପଣମାନେ ଏଥିରେ ଜାଣିପାରିବେ। ତେଣୁ ସମସ୍ତ parents, teachers, schools, BRCC, ABO, CRCC, BO, DO ସମସ୍ତଙ୍କର ଭୂମିକା ଏଥିରେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଠାରେ ଯେଭଳି ଭାବରେ ନେମ୍ ଚେଞ୍ଜ କରିବାକୁ କହିଛନ୍ତି, ତାହାକୁ ନେମ୍ ଚେଞ୍ଜ କରାଯିବ। ୟୁଡାଇସ୍ କୋଡ଼୍ଟି ରହିବ, କ୍ଲାସ୍ ସବୁ ସ୍ମଲ୍ ଲେଟରରେ ଲେଖାଯିବ। ତ ଏଇଭଳି କାର୍ଯ୍ୟକ୍ରମଟି କରାଯାଇଛି। ମନିଟରିଂ ମଧ୍ୟ ଷ୍ଟ୍ରିକ୍ଟଲି କରାଯାଇଛି। ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି ଡିଓ ଠାରୁ ସିଆର୍ସି ଲେବୁଲ୍ ପର୍ଯ୍ୟନ୍ତ ସମସ୍ତଙ୍କର ଭୂମିକା ଏଥିରେ ଅଛି, ଯାହାକି ଆପଣଙ୍କର ଏଇ ସମର ଭେକେସନରେ କିଭଳି ଭାବରେ ପିଲାମାନେ ପାଠ ପଢ଼ିବେ, ପାଠ ସହିତ ଆଟାଚମେଣ୍ଟ ରହିବେ, ତାହା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ପିଲାମାନେ ପାଠ ପଢ଼ାରୁ ଯେଭଳି ବଞ୍ଚିତ ନ ହେବେ, ସେଥିପାଇଁ ଗୋଟେ ପ୍ଲାନିଂ ତିଆରି ହେଇସାରିଲା। ତେଣୁ ସମସ୍ତଙ୍କୁ ଏ ବିଷୟରେ ଜାଣିବା ଦରକାର। ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ଆପଣମାନେ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।